ରାଜଧାନୀରେ ଡ୍ରେନ୍ ଓ ଫୁଟପାଥ ଉପରେ ଉଠା ଦୋକାନ ମନା। ପାର୍କିଂ ବ୍ୟବସ୍ଥା ନଥିଲେ କେବଳ ପାର୍ସଲକୁ ଅନୁମତି। ବିଏମସିର ଗାଇଡଲାଇନ ପରେ ଉଠା ଦୋକାନୀ ସଂଘର ତୀବ୍ର ପ୍ରତିକ୍ରିୟା। ନ୍ୟୁଟ୍ରିସନିଷ୍ଟ କହିଲେ, ପରିଚ୍ଛନ୍ନତା ଓ ଖାଦ୍ୟର ଗୁଣବତ୍ତା ଉପରେ ଦିଆଯାଉ ଗୁରୁତ୍ୱ। 90ତମ ବାୟୁସେନା ପ୍ରତିଷ୍ଠା ଦିବସ। ପରାକ୍ରମ ଦେଖାଉଛନ୍ତି ବାୟୁ ବୀର। ଚଣ୍ଡିଗଡ଼ ସୁଖନା ଲେକ୍ ଉପରେ ଫ୍ଲାଇପାଷ୍ଟ କରୁଛନ୍ତି ବାୟୁସେନାର 80 ଲଢୁଆ ବିମାନ। ସାମିଲ ହେବେ ରାଷ୍ଟ୍ରପତି ଓ ପ୍ରତିରକ୍ଷା ମନ୍ତ୍ରୀ। ଓଡ଼ିଶା ସିଭିଲ ସର୍ଭିସରେ କେମିତି ପାଇଲେ ସଫଳତା, ଟପ୍ପର ହେବାର କାହାଣୀ କହିଲେ ତେଜସ୍ୱିନୀ। ସେପଟେ ଅଦମ୍ୟ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଅକ୍ଷମତା। ସବୁ ବାଧା ବିଘ୍ନକୁ ସମ୍ମୁଖୀନ କରି ଉତ୍ତୀର୍ଣ୍ଣ ହେଲେ ପଦ୍ମପୁର ପ୍ରାଚୁର୍ଯ୍ୟ ପ୍ରଧାନ। ଆସିଲାନି ଆମ୍ବୁଲାନ୍ସ, ମଝି ରାସ୍ତାରେ ପଡ଼ି ଛଟପଟ ହେଲେ ଦୁର୍ଘଟଣାଗ୍ରସ୍ତ ଯୁବକ। ଘଣ୍ଟାଏ ପରେ ମାଲବୁହା ଅଟୋ ଡାଲାରେ ହସ୍ପିଟାଲ ନେଲେ ସ୍ଥାନୀୟ ଲୋକ। ଶହ ଶହ ଲିଟର ଦେଶୀ ମଦ ନଷ୍ଟ କଲା ଅବକାରୀ ବିଭାଗ। ଆଠଗଡ଼ ତିଗିରିଆରେ ଫ୍ଲାଇଂ ସ୍କ୍ୱାଡ୍ ଏବଂ ଅବକାରୀ ଟିମ୍ର ମିଳିତ ଚଢ଼ାଉ। ଘରେ ତାଲା ପଡ଼ିଥିବା ଦେଖି ଉପୁଜିଥିଲା ସନ୍ଦେହ। ପୋଲିସ କେବଳ ଏଫଆଇଆର କରି ଚୁପ୍ ବସିଯାଉଥିବା ଅଭିଯୋଗ।